ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। ବାତ୍ୟାକୁ ନେଇ ଏବେ ସାରା ଓଡ଼ିଶା ଥରହର, ଆଉ ଥରହର ଅର୍ଥ ଚର୍ଚ୍ଚାରେ ଥରହର। ଏବଂ ଆଉ ଗୋଟିଏ ପଟ ଓଡ଼ିଶାର ଭୌଗୋଳିକ ସ୍ଥିତି ଦେଖିଲେ ପରିବେଶ ପୁରା ଶାନ୍ତ ରହିଛି। ଏପଟ ଲୋକ ଯେଉଁମାନେ କେବଳ ଗଣମାଧ୍ୟମରୁ ଜାଣୁଛନ୍ତି ଯେ ବାତ୍ୟା କ'ଣ, କିପରି, ସେଇଟାକୁ ଦେଖୁଛନ୍ତି। ଚଲାପଥର ଏହି ଅଧ୍ୟାୟରେ ମୁଁ ଆପଣଙ୍କୁ ଚେଷ୍ଟା କରିଛି ଦେଖାଇବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ଗୁପ୍ତି ବୋଲି ଗୋଟିଏ ଗାଁ, ସେଇ ଗାଁର ଗୋଟିଏ ଦୃଶ୍ୟ ଚିତ୍ର ସହିତ ଏପଟରେ ଦକ୍ଷିଣ, ଠିକ୍ ସେହି ସମୟରେ ଦକ୍ଷିଣ ଓଡ଼ିଶାରେ କିପରି ରହିଛି ଗୋଟେ ଗାଁ, ସେ ଗାଁଟିର ନାଁ ବିଷମକଟକ ବ୍ଲକର ଝିଗିଡ଼ି ଗାଁ। ଏକା ସମୟରେ ଆପଣ ଦେଖିବେ ପୃଥିବୀ ଏ ରହସ୍ୟ କ'ଣ, ଅଶାନ୍ତ ସେତେବେଳେ ପ୍ରକୃତି ହେଇଛି, ଆଉ ଏପଟରେ ପ୍ରକୃତି ଭାରି ସ୍ଥିର ହେଇଛି। ସମାନ ସମୟରେ ଦୁଇଟି କଥା ଘଟୁଛି। ତାର କାରଣ ଆପଣ କହିବେ ସେଠି ବାତ୍ୟା ଆସିଲା, ଏଠି ବାତ୍ୟା ନାହିଁ। ଏଟା କାରଣ ପ୍ରକୃତରେ ନୁହେଁ, ଏଇଟା ହେଉଛି ଫଳାଫଳ। ବାତ୍ୟା ଆସିଲା ଗୋଟେ ଫଳାଫଳ, ପ୍ରକୃତି ଏଠି ସ୍ଥିର ରହିଛି ଫଳାଫଳ। କାହିଁକି ସେଇ ସମାନ ଭୂମି, ସେଠି ଦେଖନ୍ତୁ କ'ଣ ଘଟୁଛି, ଏଠି ଦେଖନ୍ତୁ ସେଇ ସମାନ ପରିସ୍ଥିତିରେ। ମୁଁ ଚେଷ୍ଟା କରିଛି ଚଲାପଥର ଏହି ଅଧ୍ୟାୟରେ ଦୁଇଟି ଚିତ୍ରକୁ ଆପଣଙ୍କୁ ଦେଖାଇବା ପାଇଁ। ଏପରି ସତରେ କାହିଁକି ଘଟେ? କେବଳ ତାର ଯେ କାରଣ ରୁହେ ଦାନା ବାନ୍ଧିଲା ବାତ୍ୟା, ସ୍ଥଳପଥ, ହଁ ସେଟା ଘଟୁଛି, କିନ୍ତୁ ଏଟା କାହିଁକି ଘଟୁଛି? ଏବଂ ଠିକ୍ ସେହି ସମୟରେ ଗୋଟିଏ ଆମର ପରିଚିତ ଭୂମିରେ ଆମ ଜନଜୀବନ, ଆଉ ଗୋଟିଏ ଜନଜୀବନ ଅସ୍ତବ୍ୟସ୍ତ ହେଉଥିଲା ବେଳେ ଆଉ ଗୋଟିଏ ଜନଜୀବନ ନିଜ ଜୀବନ ଜୀବିକାରେ ଆଗକୁ ଚାଲିଛି। ଏଇ ଦୁଇଟି ଚିତ୍ର ସମାନ ସମୟରେ ମୁଁ ଦେଖିବା ପାଇଁ ଆପଣଙ୍କୁ ଚେଷ୍ଟା କରିଛି। ଆଶା ଆପଣ ଚଲାପଥର ଏହି ଅଧ୍ୟାୟରେ ସେ ଦୃଶ୍ୟ ଚିତ୍ରକୁ ଦେଖିବେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମୋତେ କ୍ଷମା କରିବେ, ଦୁଇଟି ଅଞ୍ଚଳ, ଗୋଟିଏ ଅଞ୍ଚଳ ରହିଛି ବାସୁଦେବପୁର ବ୍ଲକର ଅରଣ୍ଡୁଆ ଗ୍ରାମ ପଞ୍ଚାୟତ, ତାର ଦୃଶ୍ୟ ଚିତ୍ର, ଏବଂ ସେପଟରେ କେନ୍ଦ୍ରାପଡ଼ାର ରାଜନଗରର ଗୁପ୍ତି ଗାଁ, ଏବଂ ଏପଟରେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଝିଗିଡ଼ି, ରତାଟିକିରି ପ୍ରଭୃତି ଗାଁ। ସମାନ ପରିସ୍ଥିତି, ସମାନ ସମୟ, ପୃଥିବୀର ଚିତ୍ର ଦୁଇଟି ଆପଣଙ୍କ ସାମ୍ନାରେ।